ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇ ରାମ। କେନ୍ତା ଅଛନ୍ ସମସ୍ତେ? ଆମେ ତ ବହୁତ ବଢ଼ିଆ ଅଛୁଁ ଆଉ ମୁଇଁ ବହୁତ ବଢ଼ିଆ ଅଛେଁ ସ୍ପେଶାଲି। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ତ ଏଇଟା ଥମ୍ବନେଲ୍ ଟାଇଟଲ୍ରୁ ତ ଜାଣିଲେନ ଯେ ଆମେ ଏଇଟା ଆସିଛୁଁ ଭୁବନେଶ୍ୱର। ତ ଆପଣମାନେ ଭାବୁଥିବେ ଯେ ଫେର୍ ସେ ଭୁବନେଶ୍ୱର କାହିଁ ଗଲା? ତ ବିଲକୁଲ ବି ନେଇ ସେ। ଏଇଟା ହେଉଛି ବହୁତ ଦିନର ଭିଡ଼ିଓଟା ଥିଲା ବୋଲେ ଯେନ୍ ଟାଇମ୍ରେ କି ଆମେ ପୁରୀ ଯାଇଥିଲୁ। ତ ଏଇଟା ପୁରୀନୁ ଆସିଲୁ। ଆସିଲା ପରେ ହଜବେଣ୍ଡର କାଣା ଅଫିସିଆଲ୍ କାମ ଥିଲା। ଆକ୍ଚୁଆଲି ଅଫିସ୍ କାମ ଲାଗି ଏକା ଆମେ ପୁରୀ ଯାଇଥିଲୁ। ତ ଅଫିସ୍ କାମ ତ କର୍ମୁ କର୍ମୁ, ପ୍ଲସ୍ ଗାଡ଼ି ହେତୁ ଯାଉଛେ ବୋଲେ ପୁରୀ ପଲାମୁ ବୋଲି ଭାବିଲୁ ସେ ବାଟେ ଏକା, ଆର୍ ପ୍ଲାନିଂ ଚେଞ୍ଜ କରିଥିଲୁ। ତାପରେ ହେଟା ପୁରୀରୁ ଆସିଲା ପରେ ଆମେ ଏଇଟା ମାଷ୍ଟର କ୍ୟାଣ୍ଟିନ୍ ପାଖେ ଗୋଟେ ରୁମ୍ରେ ରହୁଥିଲୁ। ବେଶୀ ଏକ୍ସପେନ୍ସିଭ୍ ରୁମ୍ ନି ଥାଇ, ଯେହେତୁ ଆମକେ ଅଫିସ୍ କାମ କରିକିନା ସାଙ୍ଗେ ସାଙ୍ଗେ ବାହାରବାର ଥିଲା। ଏତାର ଭିତରେ ଏଇଟା ବାଜିଥିଲା ନ 9:30। ତ ଆମେ ଏଇଟା ଅଫିସ୍ ଯେନ୍ଟାକି ନନ୍ଦନକାନନରେ ଅଛି, ଇଣ୍ଡିଆନ୍ ଅଏଲ୍ ଅଫିସ୍। ତ ଆମେ ହେନ୍କେ ବାହାରିକିନା ଯାଇଥିଲୁ। ବଟ୍ ସେନେ କଥା ଲାଗିଲେ ଯେ ସମସ୍ତେ ସନ୍ଧ୍ୟାରେ ଆସିବ ବୋଲି କହିଲେ। ତ ମୁଇଁ ଆର୍ ମୋର୍ ପୁଅ ବାହାରିଥିଲୁ ନନ୍ଦନକାନନ ଯିମୁ, ଆର୍ ଯିଏ ଯିଏ ଅଫିସ୍ ଯିବାର ଅଛି ଯିବେ, ହେନ୍ତା ବାହାରିକିନା ଘରୁ ବାହାରିଥିଲୁ। ତ ଅନି ବେଲାକେ ଏଇଟା ପଲେଇ ଆସିଲୁ। ଆମେ ଏଇଟା ପଲେଇଥିଲୁ ମାର୍କେଟ ବିଲ୍ଡିଂ। ତ ମାର୍କେଟ ବିଲ୍ଡିଂରେ ଫାର୍ଷ୍ଟ ତ ପର୍ସ ଉପରେ ପଡ଼ିଗଲୁ, ପୁରା ନଜରଟା ଆମର ପଡ଼ିଗଲା। ତ ପର୍ସର ପ୍ରାଇସ୍ ଟିକେ ବଢ଼ିଯାଇଛେ। ଯେନ୍ଟାକି 50 ଟଙ୍କା ଥିଲା, ହେଟା 100 ଟଙ୍କା ହେଇଛେ। ଯେନ୍ଟା 100 ଟଙ୍କା ହେଇଥିଲା, ହେଟା 200 ଟଙ୍କା ହେଇଯାଇଛେ, 150 ଟଙ୍କା ହେଇଯାଇଛେ, ହେନ୍ତା ହେଇଯାଇଛେ। ଆର୍ ଇଟା ମାନେ ଯେନ୍ଟା କି ଏଇଟା ତ ସବୁବେଲେ ଫିକ୍ସ ପ୍ରାଇସ୍ ଏକା ଥିସି ଏକା। ଆର୍ ଏନ୍ତା ବହୁତ୍ ଜିନିଷ୍ ଯେନ୍ଟାକି ବାର୍ଗେନିଂ ନି କରି ହୁଏ, ଆର୍ ଏନ୍ତା ବହୁତ୍ ଜିନିଷ୍ ଯେନ୍ଟାକି ବାର୍ଗେନିଂ କରି ହେସି। କୁର୍ତ୍ତୀମାନଙ୍କର କଥା ଯଦି କହିମି ବେଲେ, କୁର୍ତ୍ତୀମାନଙ୍କର ପ୍ରାଇସ୍ ବି ଯେନ୍ଟା 100 ଟଙ୍କା ଥିଲା, ହେଟା 150 ହେଇଯାଇଛେ। ଆର୍ 100 ଟଙ୍କାରୁ ଷ୍ଟାର୍ଟ ହଉଥିଲା, ଏବେ 150 ଟଙ୍କାରୁ ଷ୍ଟାର୍ଟିଂ ଅଛେ। ତ ଏଇଟା ଆମେ ଗୋଟେ ଷ୍ଟଲ୍ ବେଲେ ଷ୍ଟଲ୍ ଦେଖିବାର ଉପରେ ପହଞ୍ଚିଲୁ। ତ ଦେଖିବେ ତ କୁର୍ତ୍ତୀଟା 150 ଟଙ୍କା। ଆର୍ ଷ୍ଟଲ୍ ମାନେ ବି ନିକେ ଆଗରୁ ଯେନ୍ 50 ଟଙ୍କାରେ ମିଲୁଥିଲା, ଏବେ ସେଟା ହେଇଗଲା 100 ଟଙ୍କା। ଆର୍ ଯେନ୍ଟା 100 ଟଙ୍କାରେ ମିଲୁଛେ, ହେଟା 200 ଟଙ୍କା। ତ ଏଇଟା ମୁଇଁ ଦେଖିଥିଲି, ତାର୍ ଦାମ୍ ଥିଲା 200 ଟଙ୍କା। ତ ମୋର୍ ପାଖେ ଗୋଟେ ଏନ୍ତାଟା ଅଛି, ଅର୍ପଲ୍ ପାଖେ ଗୋଟେ ଅଛି। ତ ହେଥିର ଲାଗି ଏକା ମୁଇଁ ଅର୍ପଲ୍ ଲାଗି ନି ନେଇଦିନ। ଆଉ ଅର୍ପଲ୍ ଲାଗି ବୋଲେ ବ୍ଲାକ୍ଟା ଗୋଟେ ଆଣିଥିଲି, ଇଟା ନି ଆଣିଦିନ। ଆଉ ଯେହେତୁ ଅର୍ପଲ୍ ନି ଆସି ବେଲେ ମୁଇଁ ଖାଲି ଅର୍ପଲ୍ ଲାଗି ସପିଂ କରବାର୍ ହିସାବେ ଥିଲି। ଆପଣମାନେ ମୋର୍ ଯେନ୍ ଗଲା ଥର ମାର୍କେଟ ବିଲ୍ଡିଂ ଯାଇଥିଲି, ହେ ବେଲର୍ ଭିଡ଼ିଓ ଦେଖିଥିବେ ଯେ ମୁଇଁ 10-15 ହଜାର ଟଙ୍କାର ସାମାନ ଖାଲି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ତାପରେ ସେ ଏକାମ୍ର ହାଟ, ଏନ୍ତା ସେନ୍ତା କରିକିନା 10-15 ହଜାର ହେଇଯାଇଥିଲା। ବାକି ଇଥର ମୁଇଁ ସପିଂ ବେଶୀ ଜାଦା ନି କରି ବୋଲେ ମୋର୍ ପାଖେ ସବୁ ଷ୍ଟକ୍ ଅଛି। ଇଟା ଥିଲା 1.5 ମିଲିଗ୍ରାମ ଜୁଏଲାରୀ, ଯାର୍ ପ୍ରାଇସ୍ ଥିଲା 1800। ବାକି କ୍ୱାଲିଟି, ପ୍ରାଇସ୍ ଆକର୍ଡ଼ିଂ କ୍ୱାଲିଟି ବଢ଼ିଆ ଥିଲା, ପୁରା ପିଓର ଗୋଲ୍ଡ ଏନ୍ତା ଲାଗୁଥିଲା। ଏଇଟା ମାନେ ସବୁ ଯେତେ ଥିଲା ପ୍ଲାଜୋ ପ୍ୟାଣ୍ଟ, ହେ ପ୍ଲାଜୋ ପ୍ୟାଣ୍ଟ ମାନଙ୍କର ପ୍ରାଇସ୍ ବି ସବୁ 200 ଟଙ୍କା। ଏଇଟା ଗୋଟେ ବଢ଼ିଆ ରାଜସ୍ଥାନୀ ପ୍ୟାଟର୍ନ ଡ୍ରେସ୍ ଦେଖୁଥିଲି। ଏଇଟା 600 ଟଙ୍କା ବେଲା, ବାକି ବାର୍ଗେନିଂ କଲାକେ ସେ ପୁରା ମୋତେ 300 ଟଙ୍କାରେ ଜଞ୍ଚେଇକିନା ଦଉଥିଲା। ବାକି ମୁଇଁ ଟୁଙ୍ଗୁର୍ ଲାଗି ନି ଆନିଦି ବୋଲେ ତାକେ ହେନ୍ତା ଏକା ପାଞ୍ଚ ଛଅଟା ମୁଇଁ ତାର୍ ଲାଗି ଡ୍ରେସ୍ ଆନି ସାରିଛେଁ ଅଲରେଡ଼ି ଭିତରେ ଭିତରେ ବେଲେ ହେଥିର ଲାଗି ନି ନିଆ ବୋଇଲି। ଚିକ୍ଲୁ ଲାଗି ବି ବେଶୀ କିଛି ନିଆ ବେଲେ କିଛି ବି ନି ଆନି, ଯେହେତୁ ମାର୍କେଟ ବିଲ୍ଡିଂ ଖାଲି ଝିଅମାନଙ୍କର ସବୁ ସାମାନ ଥିସି। ତ ଇ ବେଗ୍ ମାନେ ଯେନ୍ଟା ଏଇଟା ଆଗରୁ ବି 100, ଏବେ ବି 100, ହେଟା ମୁଇଁ ଆନି ପକେଇଥିଲି ଗୋଟେ। ଆରୁ ହେନ୍ତା କିନା କମ୍ ବେଶୀ କରିକିନା ଅର୍ପଲ୍ ଲାଗି ଦୁଇଟା ଟପ୍ ଆଣିଥିଲି। ଗୋଟେ କେତେ କେତେ ଦେଇଥିଲି, ଗୋଟେ 300 ଦେଇଥିଲି, ଆର୍ ଗୋଟେ କେତେ ଦେଇଥିଲି ମୋର୍ ଟିକେ ୟାଦ୍ ନି ପଡ଼ବା। ଏନ୍ତା ବେଗ୍ ଇଟା ଗୋଟେ ଆନିଥିଲି। ଇ ଡ୍ରେସ୍ ମାନଙ୍କର୍ ଲାଗି ନି ମାର୍କେଟ ବିଲ୍ଡିଂ ଭଲ୍ ଅଛି। ଗଲା ଥର ଯେନ୍ ଗୋଟେ ଆଣିଥିଲି, ତାର୍ ବେଲେ କ୍ୱାଲିଟି ବଢ଼ିଆ ପଡ଼ଲା ପୁରା। ଏବେ ତକ୍ ବି ଅର୍ପଲ୍ ଘୁଷୁରି ଘୁଷୁରା କିନା ପିନ୍ଧସି। 700 ଟଙ୍କା ଦେଇଥିଲି। ଆଉ ଏଇଟା ଗୋଟେ ଦେଖୁଥିଲି, ଦେଖିପାରୁଥିବେ, ବଢ଼ିଆ ଲାଗୁଛେ ନା? ବାକି ପ୍ରାଇସ୍ 850 କି 900 ବେଲା, ତ ମତେ ଟିକେ ଅଧିକା ଲାଗଲା, ହେଥିର ଲାଗି ଏକା ମୁଇଁ ନି ଆନିଦି। ଆରୁ ଦେଖବାକେ ଗଲେ ନି କେଁ, ଦିନ ବେଲିଆ ଆମେ ମାର୍କେଟ ବିଲ୍ଡିଂ ଯିମା ବେଲେ ନି ପୋଷାଏ, ରାତି ଯିମା ବେଲେ ପୋଷାବା। ବେଲେ ଘରର୍ ସବୁ ଜିନିଷ୍ ମିଲିଯିବା, କିଚେନ୍ ଟୁଲ୍ସ ମିଲିଯିବା। ଏଠି ଚୁଡ଼ି ଦୁକାନ ମାନେ ଥିଲା, ମୋର୍ ମାର୍ ଲାଗି ଚୁଡ଼ି ସାରା ଆନିଦେଲି ପ୍ଲାଷ୍ଟିକ୍ଟା, ଆର୍ ବେଶୀ କିଛି ନି ଆନିନ।
ବହୁତ ପୁରା ସପିଂ ହେଲା ପରେ ଲାଷ୍ଟକେ ଏଇଟା ଆସିଲୁ ଆମେ ଭୋଗ ଖାଇ। ଚାଲ।
ଆରୁ ଏଇଟା ମୋର୍ ଦେଢ଼ ଶାଶ୍ ବେଲେ ସେ କିଛି ନି ହେଲେ ବି 3500 କି 40,000 ଟଙ୍କା ନିକେ ଖାଲି ସପିଂ ଇନେ କଲେ, ମାର୍କେଟ ବିଲ୍ଡିଂରୁ କଲେ। ଆଉ ଏଇଟା ଆସିଲା ବେଲେ ବେତ ସାମାନ ମାନେ ଦେଖିଲୁ, ବାକି ବହୁତ ରେଟ୍ ପୁରା ବେତ ସାମାନ। ଆମର୍ ହେନେ ପଛେ, ଆମର୍ ଇନେ ପଛେ କମ୍ ରେଟ୍। ମୁଇଁ ଗଲା ଥର ମାଣ ଆଣିଥିଲି, ହେଟା 150 ଟଙ୍କା କେତେ ଟଙ୍କା ଥିଲା, ବାକି ହେନେ 200 କି 250 ଟଙ୍କା ହେନ୍ତା ଥିଲା। ଲକ୍ଷ୍ମୀ ଖଟଲି ସବୁ ଜିନିଷ୍ ରେଟ୍ ଥିଲା। ଆର୍ ଇତାର୍ ଭିତରେ ଏଇଟା ସନ୍ଧ୍ୟା ହେଇଥିଲା ନ, ହଜବେଣ୍ଡ ଆସ୍ଲା ତା ପଲେଇ ଆସିଲେ। ଆମେ ଖାଇକିନା ଆସିଲୁ। ଏଟା ମନ୍ଦିର ଗୋଟେ ରାମ ମନ୍ଦିର ଅଛି ମାର୍କେଟ ବିଲ୍ଡିଂରେ ବେଲେ ସେ ମନ୍ଦିର ଏକା ଗୁଟେ ଭୋଗକେ 100 ଟଙ୍କା ଲେଖା ବୋଲେ ତିନି ଜଣ, ମୁଇଁ, ମୋର୍ ଶାଶ୍, ମୋର୍ ଦେଢ଼ ଶାଶ୍, ତିନି ଜଣ ଯାଇଥିଲୁ ବୋଲେ 300 ଟଙ୍କା ଦେଲୁ। ଆଜିକାଲି ମନ୍ଦିରେ ବି ବେପାର ଷ୍ଟାର୍ଟ କରିଦଉଛନ୍। ନର୍ମାଲି ମନ୍ଦିରେ 60 ଟଙ୍କାକେ ଦେବାର୍ କଥା। ଯେନ୍ମାନେ ହୋଟେଲ୍ରେ ଖାଇ ଯାଇ ନି ପାରନ୍, ସେମାନେ ମନ୍ଦିର୍କେ ଖାଇ ଯାଏସନ୍।
ତ ଇମାନେ ଆମେ ମଜବୁରୀରେ ଗଲୁ, ଯେହେତୁ ପାଖେ ଆଖେ ଆପଣମାନେ ଜାନିଛନ୍, ମାର୍କେଟ ବିଲ୍ଡିଂ ପାଖେ ଆଖେ ଖାଇବାଟା କିଛି ଭଲଟା ନି ମିଲେ, କିଛି ବି ନି ମିଲେ ବୋଲେ ଚଲେ। ଆର୍ ଆମର ଏତେ କାପାସିଟି ନି ଆମେ ଦୌଡ଼ି ଦୌଡ଼ି ଚାଲି ଚାଲି ଯାଇପାରମୁ ବୋଲେ ଗୋଡ଼ ହାତ ପୁରା ସବୁ ପେନ୍ ହେଇଯାଇଥିଲା ନା, ମୋତେ ଘାରି ଘୁରା କାଟି ଯାଇଥିଲା ନ। ତ ହେଥିର ଲାଗି ଯେହେତୁ ସପିଂଟା କରବାର୍ ଥିଲା ବୋଲେ ଆମେ ମନ୍ଦିରକେ ଖାଇ ଆସୁଁ ବୋଇଲୁ। ତିନି ଜଣ ତିନିଟା ଟିକେଟ୍ କରାଲୁ, ଖାଇକିନା ଆସିଥିଲୁ। ଆଉ ହେଟା ସନ୍ଧ୍ୟାରେ ଚିକଲୁ ବେଲା କିନି ଯେ ମମି ବୁଲି ଯିମି ବେଲା ବୋଲେ ଚିକଲୁକେ ହେଟା ବୁଲି ଆନଲି। ପୁରା କିଛି ନି ହେଲେ ବି 1.5 କିଲୋମିଟର ପ୍ଲସ୍ ଆନିଥିଲି ଆଗ୍କେ। ଆଉ ଏଇଟା ତାପରେ ଆମେ ରୁମ୍ରୁ ବାହାରିକିନା ପଲେଇ ଆସିଲୁ। ଆମେ ତ ଭାବିଥିଲୁ 12 ବଜେ ତକ୍ ହୋଟେଲ୍ ଛାଡ଼ିଦେମୁ ବୋଲିକିନା, ବାକି ଆମେ ଏଇଟା ହୋଟେଲ୍ ଛାଡ଼ୁ ଛାଡ଼ୁ 5 ବାଜିଥିଲାନ। ଏତେ ଭୁବନେଶ୍ୱର ଟ୍ରାଫିକ୍ ଭିଡ଼ ଥିଲା ଯେ ଆମକେ 7:30 ବଜେ ଆମେ ପହଞ୍ଚିଥିଲୁ ଖଣ୍ଡଗିରି। ବୋଇଲେ କିଛି ନି ହେଲେ ବି ଆମକେ 1.5 ଘଣ୍ଟା ଲାଗିଗଲା ପୁରା ଖଣ୍ଡଗିରି ପହଞ୍ଚିବାନେ। ତ ଏଇଟା ଗୋଟେ ଥିଲା କୋଲକାତା ବଜାର ଥିଲା କି ଦିଲ୍ଲୀ ମାର୍କେଟ ଥିଲା, ମୋର ହେତେ ୟାଦ ନାଇଁନ। ହେନକେ ଟିକେ ପଶି ବୋଲିକା ବୋଲେ ଏତେ ରେଟ୍ ମାନେ ଯେ କହିଲେ ନି ସରି ପୁରା। ମୁଇଁ ଚାହିଁଥିଲେ ହେନୁ ଆନି ପାରିଥିତି ମାର୍କେଟ ବିଲ୍ଡିଂରୁ, ବାକି ମୋର୍ ପ୍ରୋବ୍ଲେମଟା କାଣା ହେଲା କି ମୁଇଁ ଚାଲବାର୍ କାପାସିଟି ଆର୍ ନି ଥାଇନ ମୋର୍ଟା, ବୋଲେ ଘାରି କାଟି ଯାଇଥିଲା। ଇଆଡ଼େ ଚାଲି ଚାଲିକିନା କାଲି ବୋଲେ ଆଗର୍ ଦିନ ସି ବିଚ୍ରେ ଚାଲିଲେ, ସି ବିଚ୍ରେ ଚାଲିଲେ ତ ବେଶୀ ଟାଇମ୍ କେନ୍ତା ଲାଗ୍ସି ଆପଣମାନେ ଜାନିଛନ୍, ପୁରା ଗୋଡ଼ ହାତ ବସି ଯାଏସି। ତ ଇଆଡ଼େ ଫିର୍ ଆମେ ପୁରା ଦିନ ଯାକ 12 ବଜାନୁ ଯେ 3:30 ବଜେ ତକ୍ ଖାଲି ବୁଲିଛୁଁ ମାର୍କେଟ ବିଲ୍ଡିଂରେ, ବୋଲେ ମୋର୍ ଗୋଡ଼ ହାତ ଆର୍ କାମ୍ ନାଇଁ ଦଉଥିନ। ଏଇଟା ଦେଖିଲି ଯେ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ମୁଇଁ ଆମର୍ ଇନେ 20 ଟଙ୍କା ଦେଇଛେ, ହେନେ 69 କି 79 ଥିଲା। ଇ ବେଲା ଗୋଟେ ତାର୍ ଥିଲା 150 ଟଙ୍କା କେତେ ଟଙ୍କା ହେନ୍ତା ଗୋଟେ ତାର୍ ରେଟ୍ ମାନେ ସବୁ ଥିଲା। ବାକି ସବୁ ଜିନିଷ୍ ମିଲି ଯାଉଥିଲା, ଖାଲି ଏତେ ଯେ ପ୍ରାଇସ୍ ବହୁତ ବହୁତ ଥିଲା। ଦେଖିପାରୁଥିବେ ପ୍ଲାଷ୍ଟିକ୍ କୁଲା, ତାପରେ ଚପିଂ ବୋର୍ଡ଼ ଥିଲା, କେନ୍ ଏନ୍ତା ଷ୍ଟ୍ରେନର୍ ମାନେ ଥିଲା, କେନ୍ଟା ଢାଙ୍କୁଣୀ, ହେଟା ଦିଦି ପଚରୁଛନ୍ କାଣା ହେଟା ବୋଲି, ବୋଲେ ହେଟା ଢାଙ୍କୁଣୀ ହେଟା ବୋଲଛନ୍। ତାପରେ ଇଟା ସେ ଯେନ୍ କାଣା କହୁଛନ୍ ସିଲିଣ୍ଡରର ଷ୍ଟାଣ୍ଡ ଥିଲା, ଲଣ୍ଡ୍ରି ବେଗ୍ ଥିଲା, all type of tiffin home ବୋଇଲେ ଟୁଲ୍ସ ଯେତେ, କିଚେନ୍ ଟୁଲ୍ସ ଯେତେ, ଘର କରଣା ଜିନିଷ୍ ସବୁ। ମୁଇଁ ଡବା ଡୁବି ଟିକେ ଦେଖ୍ମି ବୋଲି ଭାବ୍ଲି ବେଲେ ମୋର୍ ପାଖେ ନି 2 ଲିଟର 3 ଲିଟର ଡବା ବହୁତ ଅଛି, ବାକି 5 ଲିଟର, 10 ଲିଟର, 15 ଲିଟର ଇ ଡବା ମାନେ ଟିକେ କମ୍ ଅଛି, ଯେନ୍ଟାକି ଭୁଜା, ଚୁଡ଼ା, ଚାଉଲ୍, ଅଟା ରଖ୍ବାର୍ ଲାଗି ଏନ୍ତାଟା ମାନେ କମ୍ ଅଛି। ବୋଇଲେ ମୁଇଁ ଭାବିଛେଁ ଯେ ଯେତେ ଖରାପ୍ ଡବା ଅଛି ନି, ଯେନ୍ ଚକୋଲେଟ୍ ଫକଲେଟ୍ ଡବା ମାନେ ତ ଏବେ ସବୁ ବାହାର୍ କରିଦଉଛେଁ। ତ ଏନ୍ତା ବଡ଼୍ ଡବା ବି ଆର୍ କେତେଟା ଆନି ପକାମି ବୋଇଲେ ଆର୍ ଗୁଟେ ଦୁଇଟା ଯେନ୍ ଚକୋଲେଟ୍ ଡବା ଯେନ୍କି ଭୁଜା ଚୁଡ଼ା ରଖୁଛେଁ, ହେଟା ବି କାଢ଼ିଦେମି ବୋଲି ଭାବିଛେଁ। ତ ହେଥିର ଲାଗି ହେଟା ପଚରୁଥିଲି, ବହୁତ ରେଟ୍ ଲାଗ୍ଲା ବୋଇଲାକେ ହେଟା ଛାଡ଼ିଦେଲି। ତାପରେ ଯେନ୍ 5 ଲେୟର୍ ରେକ୍ ନିକେ ଆପଣମାନେ ଦେଖିଛନ୍, ମୁଇଁ ମୋର୍ ଏଇ ସ୍ପନ୍ସରସିପ୍ ପଇସା ନୁ କିଣିଥିଲି, ହେତାର୍ ପ୍ରାଇସ୍ ନିକେ।
ୟାର ପ୍ରାଇସ୍ଟା କେତେ? କେତେ? ହଁ, ବୋଲେ ବହୁତ ରେଟ୍ ଅଛି ତାହେଲେ। ୟାର ପ୍ରାଇସ୍ 2400।
କେତେ
ଗାଡ଼ି ପ୍ରାଇସ୍ କେତେ?
ଇନ ତ ହେଟା ବି ମୁଇଁ କହିଲି ଯେ ହଁ ବୋଇଲେ ବହୁତ ରେଟ୍ ବୋଲଛେ, ବାକି ସତେ ପୁରା ହେ ରେଟ୍ରୁ ଜାଣିଲା ପରେ ମୁଇଁ କାହିଁ ସେ 547 ଟଙ୍କା ଦେଇଥିଲି, ସେମାନେ 2500 କି 2700 ବୋଇଲେ, ମୋର୍ ହେତେ ୟାଦ୍ ବି ନାଇଁନ। ତାପରେ ଏଇଟା ଆମେ ଯାଇଥିଲୁ ସାରୁଆ ଗାଁକେ। ଇ ଜାଗାରେ ତ ମୋର୍ ଟିକେ ବୋଇଲେ ମୋର୍ ସରି ସରି ଚାର୍ଜ ସରି ସରି ଆସିଥିଲା ମୋବାଇଲର, 1% 2% ଥିଲା। ଆର୍ ହଜବେଣ୍ଡ ଯିଏକି ସେ ବୋଇଲେ କିନି ମୁଇଁ ବସ୍ରେ ପଲଉଛେଁ ବୋଇଲେ ତାଙ୍କର୍ ସାଙ୍ଗେ ଆର୍ ଜଣେ ଥିଲେ, ତ ତାଙ୍କୁ କମ୍ପାନୀ ଦେବାର୍ ଲାଗି ବୋଲି ସେ ବସ୍ରେ ପଲେଇ ଆସିଲେ। ଆର୍ ଆମେ ଏଇଟା ସମସ୍ତେ ଗାଡ଼ିରେ ଯେନ୍ତା ଆସ୍ଲୁ ହେନ୍ତା ପଲେଇ ଆସିଥିଲୁ। ତ ଏଇଟା ବାଟେ ଆମେ ଚିଙ୍ଗୁଡ଼ି ଶୁଖୁଆ, ମୋତେ ଏନ୍ତା ଚିଙ୍ଗୁଡ଼ି ମୋତେ ବହୁତ ଭଲ୍ ଲାଗ୍ସି। ତ ଦେଖିପାରୁଥିବେ ସାଇଡ଼୍ରଟା ହେଟା ବେଶୀ ଭଲ୍ ଲାଗ୍ସି, ହେଟା ମିଠା ମିଠା ପୁରା ଚିଙ୍ଗୁଡ଼ି ହେଟା। ଆଉ ଗୋଟେ ଥର ହଜବେଣ୍ଡ ଯାଇଥିଲେ କିଶୋର ଭାଇନାର ସାଙ୍ଗେ ବୋଇଲେ ହେଥର ମୋର୍ ଲାଗି ଆଣିଥିଲେ 1 କେଜି ଚିଙ୍ଗୁଡ଼ି, 1 କେଜି ଅଲନା ଶୁଖୁଆ, ତାପରେ ପୁରା ବଡ଼ ବଡ଼ ଶୁଖୁଆ 1 କେଜି, ତାପରେ ଏନ୍ତା ଇଲିଶି ମାଛ, ପୁରା କଞ୍ଚା ମାଛ ଆଣିଥିଲେ, ଚିଙ୍ଗୁଡ଼ି ଆଣିଥିଲେ, ବହୁତ କିଛି ଧରିକିନା ଆସିଥିଲେ ସେଥର। ତ ଏଇଟା ମୁଇଁ ଚିଙ୍ଗୁଡ଼ି ଆଣିଲି, ଶୁଖା ଚିଙ୍ଗୁଡ଼ି ଆଣିଲି ଅଧା କେଜି। ଆର୍ ହେଟା କାଁ ହେଟା କହେସନ୍ ବେଲସରିଆ ନାଇଁ, ବେଲସରିଆ ଶୁଖୁଆ କି କାଁ ସରିଆ ଶୁଖୁଆ, ବାଲସରିଆ ଶୁଖୁଆ ବୋଲସନ୍, ହେଟା ଆଣିଥିଲି 80 ଟଙ୍କା ମାତ୍ର ଆନିକିନା ଆସିଥିଲି। ଆର୍ ମୁଇଁ ତ ଇଟା ତ ଥିଲା ନବରାତ୍ରି ଟାଇମ୍, ଇଟା ମହାଳୟା ଯାଇଥିଲା ନ କି ଥିଲା, ମୋର୍ ଟିକେ ୟାଦ୍ ନାଇଁନ। ମଙ୍ଗଳବାର ଥିଲା ଏଇ ଦିନ ଏଇଟା। ବୋଇଲେ ମୁଇଁ ଖାଇ ତ ନି ପାରେ, ଖାଇ ତ ନି ପାରେ ବୋଇଲେ ହେଥିର ଲାଗି ଭାବିଲି ନବରାତ୍ରି ସରିଲେ ଖାଇମି ବୋଲି। ବାକି ମୋର୍ ଯେନ୍ ବଡ଼ବାପା ଶ୍ୱଶୁର ନି ନବରାତ୍ରି ଭିତରେ ଖରାପ ହେଇଗଲେ ବୋଲେ ନି ଆଜି ତକ୍ ବି ମୁଇଁ ନି ଖାଇବାର୍ ତାଲି। ସେଟା ମୋରଟା ହେନ୍ତି ଏକା ଥୁଆ ହେଇଛେ କି ମୁଇଁ ତାକେ ଛିଁବାର୍ ନି ବି, ଯେହେତୁ ଇହାଦେ ଭିଡ଼ିଓ ଏଡ଼ିଟ୍ କରୁଛେଁ, କାର୍ତ୍ତିକ ମାସ ପଲେଇ ଆସ୍ଲାନ, ଆର୍ ହେଥିର ଲାଗି ମୁଇଁ ତ ଛିଁବାର୍ ନି ବି। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା। ଭଲ ଲାଗଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଇତାର ପରେ ଆମେ ଏଇଟା ଘରକେ ପଲେଇ ଆସିଥିଲୁ। ବାଟେ କେନେ କେନେ ଗୋଟେ ଖାଇଲୁ, ମୋର ଏତେ ୟାଦ ନିନ। ଭାଇ ଘରକେ ଆସୁ ଆସୁ 2 ବାଜିଥିଲାନ। ଆର୍ ହଜବେଣ୍ଡ ଯିଏକି ସେ 4 ବଜେ ଆସିଲେ, ବସ୍ ଆମର୍ ଘର ବାଟେ ଏକା ଓହ୍ଲାସି। ତ ହେନ୍ତା ହିଁ ଥିଲା ଆମର ପୁରୀ ଭୁବନେଶ୍ୱର ଟ୍ରିପ୍। ତ ଆପଣମାନେ ଭାବିଲେ ଯେ ବହୁତ ବି ଦିନର ଭିଡ଼ିଓ ଦେଖୁଛେ ବୋଲିକିନା, ଯେହେତୁ ଭିଡ଼ିଓ ବନେଇଥିଲି ଦେଖାମି ଏକା।